ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ମିଡ଼ିଆ ମାନଙ୍କୁ, ଭାଇମାନଙ୍କୁ ମୋର ନମସ୍କାର। ଆମର ଗୋଟେ ଆଜି ମ୍ୟୁଜ଼ୀକ ଭିଡ଼ିଓ ଲଞ୍ଚ ହେଉଛି, ଯାହାର ନାଁ ହେଉଛି ପିଶାଚ। ବହୁତ ବଢ଼ିଆ ଗୋଟେ ଥ୍ରିଲର ବାଲା ମ୍ୟୁଜ଼ୀକ ଭିଡ଼ିଓ, ଯେଉଁଥିରେ ଲଭ୍ ଷ୍ଟୋରି ଏବଂ ଲଭ୍ ବ୍ରୋକେନ୍ର ସେଇ ଟାଇପ୍ର ଗୋଟେ ଷ୍ଟୋରି ଅଛି। ତ ଆପଣମାନେ ଦେଖିବେ ଏବଂ ତାଙ୍କର ଆପ୍ରିସିଏସନ୍ ଦେବେ। SR ଟ୍ୟୁନ୍ରେ ସେଇଟା ରିଲିଜ୍ ହେବ। ଆମର ଏଥିରେ ଦର୍ଶକ ଦେଖିବାକୁ ପାଇବେ କି ଗୋଟେ ପିଓରଲି ଲଭ୍ ଷ୍ଟୋରି ଏଥିରେ ଅଛି। ଲଭ୍ କରିକି ତାପରେ ଗଲେ ଗୋଟେ ଆମେ ଦୁଇ ଜଣ ହିରୋଇନ୍ ଆଉ ମୁଁ ମିଶିକି ସେ ପୁଅକୁ ମାରି ଦେଉଛୁ, ମାରିଦେଇକି ତା ପ୍ରପର୍ଟି ଆମର କରିବା ପାଇଁ ଚାହୁଁଛୁ। ଦେନ୍ କ'ଣ ହେଉଛି ନା, ସେ ଲାଷ୍ଟ ଟାଇମ୍ରେ ଗୋଟେ ଭୂତ ଇଏ ଆସୁଛି, ତାପରେ ଗଲେ ଆମ ଗାଡ଼ି ଆକ୍ସିଡେଣ୍ଟ ହେଇ ଆମେ ବି ଡେଥ୍ କରିଯାଉଛୁ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ନମସ୍କାର କହୁଛି। ମୁଁ ଶୁଭଶ୍ରୀ। ଆମର ଆଜି ଗୀତଟି ରିଲିଜ୍ ହେଉଛି ପିଶାଚ। ବହୁତ ଭଲ କନସେପ୍ଟ ନେଇକି ପିଶାଚ ଆସିଛି। ବାକି ଆମେ ଚାହୁଁଛୁ ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଆମକୁ ଆମ ଟିମ୍କୁ ଭଲ ପାଇବା ଦିଅନ୍ତୁ। କାମଟା ବହୁତ ଭଲ ହେଇଛି। ଆମେ ଆମର ବେଷ୍ଟ ଦେବାକୁ ଟ୍ରାଏ କରିଛୁ। ଖାସ କରି ସାଗର ସାର୍ ଯିଏକି ଏତେ କଷ୍ଟ କରିଛନ୍ତି, ସେ ହେଉଛନ୍ତି ମୋ ଡିରେକ୍ଟର, ମ୍ୟୁଜିକ୍ ଭିଡ଼ିଓର ଡିରେକ୍ଟର। ମାନେ ସେ ଆମକୁ ବହୁତ କ'ଣ କହିବି ପାରୁନି ସାଗର ସାର୍ଙ୍କ ବିଷୟରେ, ଯେତେ ବି କହିଲେ କମ୍ ହେବ। ବହୁତ ଭଲ ଡିରେକ୍ଟର ସେ। ବାକି ମୋ କୋ ଆର୍ଟିଷ୍ଟ ଯେଉଁମାନେ ଥିଲେ, ସେମାନେ ବି ମୋତେ ବହୁତ କୋଅପରେସନ୍ କରିଛନ୍ତି, ଯେଉଁଥିପାଇଁ କି ମୋତେ ଏ କାମ କରିବାକୁ ବହୁତ ଭଲ ଲାଗିଲା। ଏଇ ଗୀତଟି ବୋଲିଛନ୍ତି ହ୍ୟୁମାନ୍ ସାଗର ସାର୍, ଯିଏକି ମୋର ଅଲୱେଜ୍ ଫେଭରେଟ୍। ମୁଁ ବହୁତ ଖୁସି ଅଛି। ଆମେ ଚାହୁଁଛୁ ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ, ଏ ଭିଡ଼ିଓଟିକୁ ଦେଖନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you so much.
ମୁଁ ସୌମ୍ୟ ପିଶାଚ ଭୂମିକାରେ ଅଭିନୟ କରିଛି। ଆଉ ଏ ଅଡ଼ିଓ ରିଲିଜ୍ଟା ମାନେ ଆମର ବହୁତ କଷ୍ଟ ହେଇଥିଲା ଏ ଭିଜୁଆଲଟି କରିବା ପାଇଁ। ସବୁ ଯାକ ସୁଟ୍ ପାରାଦ୍ୱୀପରେ ହେଇଥିଲା। ଗୋଟେ ୟୁନିକ୍ କନସେପ୍ଟ, ମାନେ ମୁଁ ଚାହୁଁଛି କି ଦର୍ଶକମାନେ ଆକୁ ଦେଖନ୍ତୁ, ମନ ଭରି ଏନ୍ଜୟ କରନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଏସବୁ ଜିନିଷ ଆମ ଆଉ ତାପରେ ମୁଁ ଧନ୍ୟବାଦ ଦେଉଛି ଆମର ହୋଲ୍ ଟିମ୍କୁ, ଯେ କି ଆମ ଟିମ୍ର ପ୍ରଚେଷ୍ଟାରେ ହିଁ ଏ ଜିନିଷ ଆଜି ସଫଳ ହେଇପାରିଛି। ଆଜି ପିଶାଚ ଭିଡ଼ିଓ ରିଲିଜ୍ ହେଇପାରିଛି, ଆଉ ପିଶାଚ ଭିଡ଼ିଓ ରିଲିଜ୍ ହେଇପାରିଛି। ତାପରେ ଧନ୍ୟବାଦ ଦେବି ଯେ କି ଆମର ମାନେ ଜଗନ୍ନାଥଙ୍କୁ ବି ଧନ୍ୟବାଦ ଦେଉଛି, ଯେ କି ଆମକୁ ମାନେ ପାରାଦ୍ୱୀପରେ ଆମେ ଯେତେବେଳେ ସୁଟ୍ କରୁଥିଲୁ ରାତି 3ଟା ବାଜି ଯାଇଥିଲା। କିନ୍ତୁ ସବୁ ଏ କୋଭିଡ଼ ଟାଇମ୍ରେ କୋଭିଡ଼ ନିୟମ ମାନିକି ଚଳିବା, ବହୁତ କାମ କରିବା ବହୁତ କଷ୍ଟ ବି ହେଇଥିଲା। ତ ସେଇ କଷ୍ଟ ଭିତରେ ଆମେ ଜିନିଷଟାକୁ ବାହାର କରିକି ଦେଖେଇଛୁ, ସରକାର ନିୟମ ମାନିକି ଆଉ ସେ କୋଭିଡ଼ର ନିୟମ ମାନିକି ଆମେ କାମ କରିଛୁ। ଏ କାମର ଫଳ ଆଜି ପାଇଛୁ, ଏତିକି କହିବି ଦର୍ଶକମାନଙ୍କୁ।